ମଣିଷ ଜୀବନରେ ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ ଆସେ। ବୃଦ୍ଧ ଅବସ୍ଥାରେ ଯଦି ପୁଅ ସାହା ହେବ ବୋଲି ପିତାମାତା ପୁଅ ଉପରେ ଅନେକ ଆଶା ବାନ୍ଧି ରଖିଥାନ୍ତି, କିନ୍ତୁ ସେହି ପୁଅ ଯଦି ମାତା ପିତାଙ୍କ ଉପରେ ବୋଝ ହୋଇଯାଏ, ତାହେଲେ ସେହି ପରିବାରର ଦୁଃଖ ବୁଝିବ କିଏ? ଏଭଳି ଏକ ଦୁଃଖ ବିଦାରକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ଼ ନମ୍ବର 8 ତଥା ଡଙ୍ଗରୀ ସାହିରେ ବସବାସ କରୁଥିବା ମୋହମ୍ମଦ ଗୟାସୁଦ୍ଦିନ ଲସ୍କରଙ୍କ ପରିବାରରେ। ପରିବାର କହିଲେ 6 ଜଣ। ବଡ଼ ପୁଅ ଓ ଝିଅ ବାହା ହୋଇ ନିଜ ନିଜ ଘର ସଂସାର କରି ଅଲଗା ରହୁଥିବା ବେଳେ ସ୍ତ୍ରୀ ହସିନା ବେଗମ, ଝିଅ ଆଫରିନ ଖାତୁନ ଓ ମାନସିକ ଭାରସାମ୍ୟ ହରାଇ ବସିଥିବା 14 ବର୍ଷିଆ ପୁଅ ତୋସରିଫ ରାଜା। ତୋସରିଫ ରାଜା ଯେତେବେଳେ ଷ୍ଟାଣ୍ଡାର୍ଡ଼ 1ରେ ପାଠ ପଢ଼ୁଥିଲା, ସେତେବେଳେ ଦିନ ହଠାତ୍ ସ୍କୁଲରୁ ଫେରି ଘରେ ଥିବା ଆସବାବପତ୍ର, ବହିପତ୍ର ଯାହା ଦେଖିଲେ ତାକୁ ଫୋପାଡ଼ିବାରେ ଲାଗିଲା। ଘରେ କେହି କିଛି ପଚାରିଲେ ରାଗିକି ତାଙ୍କୁ ମାରିବା ପାଇଁ ଦୌଡ଼ିଲା। ଏହା ଦେଖି ଘର ଲୋକ ତାଙ୍କୁ ଡାକ୍ତରଙ୍କୁ ଦେଖାଇବାକୁ ନେବାରୁ ଡାକ୍ତର ପୁଅ ନିଜର ମାନସିକ ଭାରସାମ୍ୟ ହରାଇ ବସିଛି ବୋଲି କହିଲେ। ଏହା ଶୁଣି ଗୟାସୁଦ୍ଦିନ ଲସ୍କର ଭାଙ୍ଗି ପଡ଼ିଲେ ଏବଂ ସେ ନିଜର ପୁଅର ଚିକିତ୍ସା ନିମନ୍ତେ ଅନେକ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ସେ ଧାର ଉଧାର କରି ନିଜର ପୁଅର ଚିକିତ୍ସା କରୁଛନ୍ତି, କିନ୍ତୁ ପୁଅ ଠିକ୍ ହେଇପାରୁନାହିଁ। ବିଗତ 3 ବର୍ଷ ତଳେ ଅର୍ଥାତ୍ 2019 ମସିହାରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 9000 ଟଙ୍କାର ଚିକିତ୍ସା ନିମନ୍ତେ ଅର୍ଥ ପ୍ରଦାନ କରାଯାଇଥିଲା, କିନ୍ତୁ ସେତିକି ଟଙ୍କାରେ କ'ଣ ବା ଚିକିତ୍ସା ହେବ? ଗୟାସୁଦ୍ଦିନ ହାଟ ବଜାର ବୁଲି କିଛି ବ୍ୟବସାୟ କରି ଯାହା ଆଣନ୍ତି, ସେତିକିରେ ତାଙ୍କ ପରିବାରକୁ ପୋଷିବେ ନା ମାନସିକ ପୁଅର ଚିକିତ୍ସା କରିବେ? ସରକାରଙ୍କ ତରଫରୁ ତାଙ୍କୁ କେବଳ 25 କିଲୋ ଚାଉଳ ହିଁ ମିଳେ। ତାଙ୍କର ପଡ଼ୋଶୀ ମଧ୍ୟ ପୁଅର ଏଭଳି ଅବସ୍ଥାକୁ ଦେଖିଲେ ବହୁତ ଦୁଃଖ ପ୍ରକାଶ କରନ୍ତି। ସରକାର ଯଦି ତୋସିଫ ରାଜାଙ୍କ ଚିକିତ୍ସା ନିମନ୍ତେ କିଛି ସହାୟତା ପ୍ରଦାନ କରନ୍ତେ, ତାହେଲେ ସେହି ପରିବାରର ଲୋକ ସରକାରଙ୍କ ପାଖରେ ଚିର ଉପକୃତ ହୁଅନ୍ତେ ବୋଲି ପରିବାରର ଲୋକ ନ୍ୟୁଜ୍ ଚ୍ୟାନେଲ ଆଗରେ କହିଛନ୍ତି।
ठीक है, मैं मोहम्मद गयासुद्दीन बोल रहा हूँ। मेरा लड़का का स्टैंडर्ड 1 में पढ़ रहा था, तब से उसको तबीयत ख़राब होना शुरू हुआ। फिर मैं बहुत जगह लिया उसको, फिर उसको यहाँ वहाँ लिया, बहुत जगह जो जहाँ बोला वहाँ लेना शुरू किया। फिर बहुत कर्जा किया। मैं हाट बाज़ार करता हूँ, जितना हाट बाज़ार में मेरा इनकम होता है उसमें मेरा बेटा का ट्रीटमेंट करना मेरे लिए संभव नहीं होता। फिर भी मैं कोशिश करके इधर उधर करके कर्जा बाड़ी करके भी मेरा बेटा को बहुत जगह में लिया। लेने के बाद भी मेरा परिवार में मैं अकेला कमाने वाला हूँ। मेरा एक बेटा का शादी भी हो गया, वो अपना परिवार लेके अपना मिसेस को लेके अलग रहता है। और बहुत जगह में घूमने के बाद उसका आज 8 साल से मैं लेके झेल रहा हूँ बेटा को। तो मेरा इनकम हिसाब से मेरा परिवार चलाना और मेरा जो बेटा को लेकर 8 साल से जो मैं कर्जा कर लिया इधर उधर से, डीसी उठा के, मेरा ग्रुप का पैसा उठा के, तो मैं अभी फ़िलहाल जो परिस्थिति में पड़ा हूँ, मैं अपना कर्जा चुकाऊँ क्या, अपना परिवार चलाऊँ या बेटा को ट्रीटमेंट दूँ। फिर भी आज से 3 साल पहले मैं नवरंगपुर मेडिकल गया, वहाँ से कुछ मेरे को कलेक्टर ऑफिस का थ्रू से मेरे को 9000 रुपया मिला। तो मैं वो 9000 रुपया से वहाँ से कटक भेजे मेरे को, कटक एससीबी मेडिकल कॉलेज गया मेरा बेटा को लेके 9000 रुपया लेके। तो आज से 3 साल से पहले, 3 साल से मैं बेटा को ले ही रहा हूँ हर महीना। तो 9000 रुपया जो मेरे को मिला उसी में ट्रीटमेंट होना कि मेरे लिए संभव है? तो 9000 रुपये मेरे लिए संभव नहीं है। फिर भी मैं कर्जा करके हर महीना में ले ही रहा हूँ। और सब जानते हैं कटक में 3-4 आदमी का आना जाना लेके ट्रीटमेंट एक बार जाने से महीना में कितना खर्चा हो सकता है, वो आदमी सोच सकता है। तो मैं चाहता हूँ अगर मेरे को सरकार से कुछ हेल्प मिल जाए तो मैं अच्छा ट्रीटमेंट दे सकूँ मेरा बेटा को। ये मेरा एक तो तमन्ना है, एक तो मैं सरकार से हेल्प चाहता हूँ। मेरे को सरकार की तरफ से कुछ मिल जाए तो मेरा बेटा को मैं अच्छा ट्रीटमेंट दे सकूँ, मेरा यही कहना है।
ମୋ ନାଁ ହସିନା ବେଗମ। ମୋ ପୁଅର ଆଜି 8 ବର୍ଷଠୁ ବହୁତ ଦେହ ଖରାପ। ସିଏ ଏସ୍ ଏସ୍ ବାଲ ମନ୍ଦିରରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲା। ହଠାତ୍ ଗୋଟେ ଦିନ ସ୍କୁଲରୁ ଆସିଲା, ସାଙ୍ଗେ ସାଙ୍ଗେ ପୁରା ଭଙ୍ଗା ଭଙ୍ଗି ମାରାମାରି ଆରମ୍ଭ କରିଦେଲା। ଆମେ ତାର ଇଏ ଦେଖିକି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଲା ପରେ ଡକ୍ଟର କହିଲେ କି ଆର ମାନସିକତା ସିଏ ହଜେଇ ଦେଇଛି, ଆକୁ ଅନ୍ୟ କୌଣସି ବଡ଼ ଜାଗାରେ ନେଇକି ଟ୍ରିଟମେଣ୍ଟ କରାଅ ବୋଲିକି। ଆମେ ବହୁତ ଜାଗା ଗଲୁ। ଏବେ ଲକଡାଉନ୍ ଆଗରୁ ଆମେ କଟକରେ ଟ୍ରିଟମେଣ୍ଟ ତାର କରାଉଛୁ। ଆମର ପରିସ୍ଥିତି ଏତେ ଭଲ ନାହିଁ, ଜଣେ କମାଇବା ଲୋକ, ଆମେ ଘର ଚଳେଇବୁ ନା ତାକୁ ମେଡ଼ିକାଲ ନେବୁ?
ହେଲେ ମଧ୍ୟ ଆମେ ତାକୁ ଛାଡ଼ିନୁ। ଯେତେ ଅସୁବିଧା ହେଲେ ବି ତାକୁ ଆମେ ପ୍ରତ୍ୟେକ ମାସରେ ନେଇକି ଯାଉଛୁ। ଆମେ ସରକାର ପାଖରୁ ନିବେଦନ କରିବାକୁ ଚାହୁଁଛୁ କି ଆମକୁ କିଛି ତାର ମେଡ଼ିକାଲ ଇଏ ପାଇଁ ଟିକେ ଟିକେ ସାହାଯ୍ୟ କରନ୍ତୁ।
ଭାଲେଣ୍ଟିନା ପୂଜାରୀ ଆଉ ମୁନା ଭାଇଙ୍କର ପଡ଼ୋଶୀ। ଆଉ ଆମେ ସବୁବେଳେ ଦେଖୁଛୁ, ବହୁତ ବର୍ଷ ହେଲାଣି, ଦୀର୍ଘ 6-7 ବର୍ଷ ହେବ। ଆଉ ପିଲାଟା ହଠାତ୍ରେ ତାର ମାନସିକ ସ୍ଥିତି ହରେଇ ବସିଲା। ସ୍କୁଲରେ ପଢ଼ୁଥିଲା। ତାପରେ ସେମାନେ ଟ୍ରିଟମେଣ୍ଟ ନେବା ପାଇଁ ମେଡ଼ିକାଲକୁ ଗଲେ, ଅନେକ ମେଡ଼ିକାଲ ଯାଇଛନ୍ତି, ଏମିତିକି ବମ୍ବେ ମଧ୍ୟ ଗଲେ, କଲିକତା ମଧ୍ୟ ଯାଇଛନ୍ତି। ତାପରେ ଏସ୍ସିବିରେ ଗଲେ ଆଉ ସେଠାରେ ଟ୍ରିଟମେଣ୍ଟ କରୁଛନ୍ତି। ପରିସ୍ଥିତି ଘରର ଜଣେ ଇନକମ୍ କରିବା ଲୋକ ସେ ଭାଇ, ଆଉ ଚଳାଚଳ ବି ଚଳୁଛି, କିନ୍ତୁ ପିଲାଟାର ଟ୍ରିଟମେଣ୍ଟଟା ଠିକ୍ରେ ହେଇପାରୁନାହିଁ। ତ ସରକାର ଯଦି ତାକୁ ଉତ୍ତମ ଭାବରେ ବ୍ୟବସ୍ଥା କରିବେ, ଆର୍ଥିକ ପରିସ୍ଥିତି ତ ସ୍ୱଚ୍ଛଳତା ନାହିଁ, ତ ସେ ଯଦି ସରକାର ଯଦି ତାଙ୍କୁ ସାହାଯ୍ୟ କରନ୍ତି, ତାହେଲେ ସେମାନେ ଉପକୃତ ହେଇପାରିଥାନ୍ତେ। ପୁଣି ସହାୟତା ବ୍ୟକ୍ତିମାନେ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ସାହାଯ୍ୟ କଲେ ସେମାନେ କୃତଜ୍ଞତା ହେଇପାରିବେ।